ମୋର ଯାହା ଅନୁମାନ, ଏଇଟା ଗୋଟେ ବହୁତ ବଡ଼ ଧରଣର ଯୁଦ୍ଧ ହେବାର ନାହିଁ। ଏଥିରେ ନାଟୋର କୌଣସି ସଦସ୍ୟ କେବେ ବି ସାମିଲ ହେଇପାରିବେ ନାହିଁ, ନା ଆମେରିକା ଡାଇରେକ୍ଟ ସାମିଲ ହେବ, କାରଣ ୟୁକ୍ରେନ୍ ଏପର୍ଯ୍ୟନ୍ତ ନାଟୋର ସଦସ୍ୟ ନୁହେଁ। ଯଦି ନାଟୋର ସଦସ୍ୟ ହେଇଥାନ୍ତା, ସେମାନେ ଡ୍ୟୁଟି ବାଉଣ୍ଡ ହେଇଥାନ୍ତେ କି ଜଣେ ସଦସ୍ୟ ଉପରେ ଯଦି କୌଣସି ଶତ୍ରୁ ଆକ୍ରମଣ କରେ, ତାର ଅନ୍ୟ ନାଟୋର ସଦସ୍ୟମାନେ ତାକୁ ସାହାଯ୍ୟ କରିବେ। ତେଣୁ ଯଦି ହିଁ ଆମେରିକା ୟା କୌଣସି ୟୁରୋପିଆନ୍ କଣ୍ଟ୍ରି ନାଟୋର ସଦସ୍ୟମାନେ ତାକୁ ସାହାଯ୍ୟ କରିବେ, କେବଳ ମନିଟାରିଲି, ଫାଇନାନ୍ସିଆଲି ସାହାଯ୍ୟ କରିବେ, କିଛି ୱାର୍ ଲାଇକ୍ ଇକ୍ୱିପମେଣ୍ଟ ଦେଇପାରନ୍ତି, ଗୋଳା ବାରୁଦ ଦେଇପାରନ୍ତି, ଯାହାକି ରୁଷିଆ ଆଗରେ ତାହା ଯଥେଷ୍ଟ ହେବ ନାହିଁ। କାରଣ ୟୁକ୍ରେନର କୌଣସି ତାର ସେମିତି ଶକ୍ତି ନାହିଁ କି ରୁଷିଆର ଆକ୍ରମଣକୁ ସେ ସହିପାରିବ କିମ୍ବା ତାକୁ ପ୍ରତିରୋଧ କରିପାରିବ। ତେଣୁ ମୁଁ ଯାହା ଦେଖୁଛି, ଏଇଟା ବହୁତ ଲିମିଟେଡ୍ ୱାର୍ ହେବ, କେବଳ ୟୁକ୍ରେନକୁ ଡିମିଲିଟାରାଇଜ୍ କରିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି, 2008ରେ ଜର୍ଜିଆକୁ କରାହେଇଥିଲା, 2014ରେ କ୍ରିମିଆକୁ କରାହେଇଥିଲା, କରିକି ରଷିଆ ତାକୁ ଅକୁପାଇ କରିନେଇଥିଲା। ସେମିତି ହେଇପାରେ। ଆଉ କେବଳ ଯେଉଁ ଦୁଇଟା ତାଙ୍କର ଯେଉଁ ସହର ଡୋନେଟ୍ସ୍କ ଆଉ ଲୁହାନ୍ସ୍କ, ଏଇ ଦୁଇଟାକୁ ଯେମିତି ଅଲରେଡ଼ି ରଷିଆ ତାଙ୍କୁ ସ୍ୱାଧୀନ ବୋଲିକି ତାଙ୍କୁ ଘୋଷଣା କରିସାରିଛି, ସେଇ ଦୁଇଟା ଦେଶ ସହରକୁ ସମ୍ପୂର୍ଣ୍ଣ ରଷିଆ ଅକ୍ତିଆରରେ ନେଇଯିବାର ଅଛି। ତେଣୁ ସେ ତାର ଯେଉଁ ଲକ୍ଷ୍ୟ ଥିଲା କି ୟୁକ୍ରେନ୍ କେବେ ବି ନାଟୋର ସଦସ୍ୟ କରିବାକୁ ସେ ଦେବ ନାହିଁ, ସେଇଟା ଯଦି ଆମେରିକା ମାନି ଯାଇଥାନ୍ତା ଆଗରୁ, ତାହେଲେ କି ନାଟୋ ସଦସ୍ୟମାନେ ମାନି ଯାଇଥାନ୍ତେ, ତାହେଲେ ହୁଏତ ଏ ପରିସ୍ଥିତି ଆସିନଥାନ୍ତା। ବର୍ତ୍ତମାନ ବି ବେଶୀ ଡେରି ହେଇନାହିଁ। ଯଦି ବର୍ତ୍ତମାନ ଆମେରିକା ପ୍ରତିଶ୍ରୁତି ଦିଏ ଆଉ ନାଟୋ ଯଦି ପ୍ରତିଶ୍ରୁତି ଦିଏ କି ନାଇଁ, ଆମେ ତାଙ୍କୁ ସଦସ୍ୟରେ ନେବୁ ନାହିଁ, ତାହେଲେ ହୁଏତ ଏ ପରିସ୍ଥିତିରେ ସୁଧାର ଆସିପାରେ। ନହେଲେ ରୁଷିଆକୁ ବର୍ତ୍ତମାନ ଅଟକେଇବା ଅସମ୍ଭବ।